ସାଙ୍ଗମାନେ, ଭିଉ ଦେଖନ୍ତୁ। ମୁଁ ଏବେ ବୋଟ୍ ଉପରେ ଆଉ ବହୁତ ମଜା ଲାଗୁଛି ମୋତେ ଖେଳିବାକୁ। ମୋ ଗର୍ଲଫ୍ରେଣ୍ଡକୁ ଦେବି।
ତ hello guys, welcome new vlog. ତ ଆଜିର ବାଇକ୍ ଟୁର୍ ହେଲା ଅସ୍ତ୍ର ଗଙ୍ଗାଦେବୀ ମୁହାଣ। ଦେଖନ୍ତୁ, ମୋ ସାଙ୍ଗମାନେ ସବୁ ରେଡ଼ି। ତ ଆମେ ଯିବୁ ଏବେ ଗଙ୍ଗାଦେବୀ। ତ ବ୍ଲଗ୍ଟି ଫୁଲ୍ ଦେଖିବେ, ମଜାମସ୍ତି ହେବ, ଏନ୍ଜୟ ବି ହେବ। ତ ଚାଲନ୍ତୁ ଯିବା।
ତ ହ୍ୟାଲୋ ସାଙ୍ଗମାନେ, ଇଏ ହେଲା ଏପଟେ ହେଲା ଜାହାନିଆ ରାସ୍ତା ଆଉ ଏପଟେ ହେଲା ଗଙ୍ଗାଦେବୀ। ଦେଖନ୍ତୁ, ଫିର୍ ଜାହାନିଆକୁ ଏପଟେ ଯିବେ ଆଉ ଗଙ୍ଗାଦେବୀ ମୁହାଣକୁ ଏପଟେ ଯିବେ। ତ ଭିଡ଼ିଓରେ ଦେଖିଥିଲେ ଆସିବେ ଗଙ୍ଗାଦେବୀ ଯେବେ ବୁଲିବାକୁ ଯିବେ, ଏଇ ରାସ୍ତାକୁ ଦେଖୁଥିବେ। ହେଲା ନଈ, ଆମେ ନଈ ମଝିରେ ଆମେ। ସାଙ୍ଗମାନେ, ଇଏ ମାଟି ରୋଡ଼ରେ ଆସିବେ ଆଉ ଦେଖିବେ, ଭିଉଟି ଦେଖିବେ, ବହୁତ ଭଲ ଲାଗୁଛି, ସୁନ୍ଦର ବି ଲାଗୁଛି ଜାଗା। ଏଇଠି ଆପଣ ଭିତରେ ବସିକି ଯିବେ, ତୁମେ ଯିବ, ତମକୁ ବହୁତ ଆନନ୍ଦ ଲାଗିବ ଆଉ ଖୁସି ବି ମଧ୍ୟ ଲାଗିବ।
ଖୁସି, ଏ ଜାଗାଟା ଖାଲି ଖୁସି, ଖୁସିମୟ ଜାଗାଟା।
ଆମର ଫାଇନାଲି ଆମେ ଗଙ୍ଗାଦେବୀ ମନ୍ଦିରରେ ପହଞ୍ଚି ଯାଇଛୁ। ସାଙ୍ଗ, ଇଏ ହେଲା ଗଙ୍ଗାଦେବୀ ମୁହାଣ, ଗଙ୍ଗାଦେବୀ ମନ୍ଦିର ବି ଅଛି। ହଁ, ଇଏ ମୁହାଣ ନୁହଁ, ଇଏ ଯେ ଗଙ୍ଗାଦେବୀ ମନ୍ଦିର। ଏଇଠୁ ବୋଟିଂ ଯିବା, ଚାଲୁନ ବୋଟିଂ ଉପରୁ ଯିବା, ଚାଲୁନ। ଆମେ ବୋଟ୍ ଉପରକୁ ଯାଉଛୁ, ଆସୁନା। ତମେ ଆସ, ବୋଟ୍ରୁ ଗଲାବେଳକୁ 3000 ଦେବ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଭଲ ଲାଗୁଛି ଏ ଭ୍ୟୁ। ବୋଟ୍ ଉପରେ ବସିକି ମୁଁ ଯାଉଛି, ଯାଇଲୁ? ବୋଟ୍ରେ ବସିଲେ ପାଟି କରିବେନି ଟି? ତାମାନେ ଦେଖନ୍ତୁ ଇଏ ଭ୍ୟୁ, ନଈ ମଝିରେ ଆମେ ଚାଲି ଚାଲି ଆସିଛୁ।
ଭଗବାନ, ମତେ ଭୟ ଲାଗୁଛି ଏ ପାଣି ଦେଖି।
ଧରଟି ବୋଟ୍ରେ ବସିବୁ, ବୋଟ୍ରେ 5000। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଗଙ୍ଗାଦେବୀ ନଦୀ।
ତା ଭ୍ୟୁଜଟା ଦେଖନ୍ତୁ।
ଦେଖ ଦେଖ ଦେଖ, ଚାଲିଲା ଚାଲିଲା ଚାଲିଲା, ଆଗ ପଛ ହବ।
ଆମର ସବୁ ନା।
ସବୁ ୟାମା ବ୍ରାଣ୍ଡର ବୋଟ୍, ମାନେ ଯେହେତୁ ପିକନିକ୍ ସ୍ପଟ୍ରେ ବୁଲିବା ପାଇଁ ଏସବୁ ବୋଟ୍।
ଏଥିରେ ବସିବାକୁ ଚାର୍ଜେସ୍ ମୋତେ ଲାଗୁଛି 2000 ଥିବ। ତ ଆମେ ବସିବୁନୁ, ଆମ ପାଖରେ ତ ପଇସା ନାହିଁ। ତ ସାଙ୍ଗମାନେ, ଟିକେ ଭିଡ଼ିଓ ଟିକେ ଷ୍ଟପ୍ ହେବ, ଆମ ଫଟୋ ଉଠା ଷ୍ଟାର୍ଟ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ହେଲା ଶୁଭମ କହୁଛି ଫଟୋ ଉଠିବ, କିନ୍ତୁ ଫଟୋ ଉଠେଇନି। ମୁଁ ଯାଉଛି ବୋଟ୍ ଉପରକୁ ଯିବି। ହଁ, ସାଙ୍ଗ ଫୋକସ୍ କରନ୍ତୁ। ମୁଁ ଟିକେ ବୋଟ୍ ଉପରକୁ ଯାଉଛି।
ହଁ, କିଏ ବସିବ ଯାଉନା, ମୁଁ ଭଡ଼ା ଲଗେଇବି।
ହଁ, ଏପଟେ ଆସନ୍ତୁ।
ଭାଇମାନେ ଆସ।
ଆଉ ଏଇ ଭ୍ୟୁର ଟିକେ ଫଟୋ ଗୋଟେ ଉଠାନ୍ତୁ। ଏ ହେ ହେ, ସାର୍ଟ ନେ ନା। ସାଙ୍ଗମାନେ, ଭ୍ୟୁ ଦେଖନ୍ତୁ। ମୁଁ ଏବେ ବୋଟ୍ ଉପରେ ଆଉ ବହୁତ ମଜା ଲାଗୁଛି ମୋତେ ଖେଳିବାକୁ।
ଆମେ ଏଇଠି ଟିକେ ଡଙ୍ଗା ଚଲେଇ ନଉଛୁ।
ଡଙ୍ଗା ଚଲାନ୍ତୁ, ଚଲାନ୍ତୁ।
ଆଗକୁ ଟିକେ ଯାଇପାରିବୁନି। ଆଉ ମତେ ଦେଖିବନି, ମୁଁ ତ ଡ୍ରାଇଭର। ଆମେ ଟିକେ ଆଗକୁ ଆଉ ଯାଇପାରିବୁନି।
ତ ସାଙ୍ଗମାନେ, ମୁଁ ଏଠି ଓହ୍ଲି ଯାଉଛି। ତ ସାଙ୍ଗ, ଚାଲ, ଏବେ ଉପରକୁ ଯିବା, ଚାଲ।
ମନ୍ଦିର ଭିତରେ ଆସୁଛ।
ହଁ, ମନ୍ଦିର ପାଖକୁ ଯିବା।
ହଁ, ଚିହ୍ନା ସେ ବନ ମୋବାଇଲ ତୋର ମୋର।
ହଁ, ତୁ କ'ଣ କହ।
ଏଇଠି ଜଣକୁ ଗଳେଇ ଦିଅ ପାଣିକି।
କାହିଁକି?
କହିବିନି କିଛି।
କାହିଁକି?
ନା,
ହେଁ?
ଛାଡ଼ିଦେ ମତେ।
ସାଙ୍ଗ, ଚାବି ରଖିଛୁ ଟି?
ଆରେ ଆସୁନ, ସେ ମନ୍ଦିର ଭିତରକୁ ଯିବା।
ଚାଲୁନ ଉପରକୁ। ସେପଟେ ନା, ସେପଟେ ଆଲୋ ନାହିଁ। ଗଙ୍ଗାଦେବୀ ମନ୍ଦିର ଆସ।
ଆସୁନ ଭିତରକୁ।
ଆରେ, ମନ୍ଦିର ପାଖକୁ ଆସୁନ। ତା ଭିତରକୁ ଯାଇ ହେବନି ନା ଟିକେଟ୍ କରିବାକୁ ପଡ଼ିବ?
ତା ବାଟ କୋଉ ପଟେ କେଜାଣି?
ତା ଭିତରକୁ କ'ଣ ଯିବନି? ଆଉ ରୁମ୍ ହେଲେ କ'ଣ ତା ଭିତରକୁ ଯାଇପାରିବେନି?
ଆରେ ଖବର ଦିଆକୁ ତା ବାଟ କାଇଁ?
କୋଉ ପଟେ?
ଏଇ ଚପଲ ଚେଞ୍ଜ।
ମା ରାମଚଣ୍ଡୀ ଆଉ ମନ୍ଦିର। ଏ ସାଙ୍ଗମାନେ, ଇଏ ହେଲା ମା ଗଙ୍ଗାଦେବୀ। ସେଥିପାଇଁ ଏଇ ମୁହାଣକୁ କୁହନ୍ତି ଗଙ୍ଗାଦେବୀ ମୁହାଣ। ତ ଆମେ ଆସିଛୁ ବୁଲିବାକୁ। ଦେଖନ୍ତୁ, ଇଏ ଗଙ୍ଗାଦେବୀ। ସମୁଦ୍ର ସାଉଣ୍ଡ ଆଉଛି ବା ନା?
ପାଖରେ।
ତାହେଲେ ସମୁଦ୍ର ଭିତରକୁ ଯିବା ଏଇପଟେ ପଟେ।
ଏଇପଟେ।
ହେଁ।
ଆସୁନ ଏଇଠି, ଏଇପଟେ ବାଟ ଅଛି। ସେପଟେ ଯିବା, ସେ ପଛପଟେ। ହଁ, ଚାଲ ଜଙ୍ଗଲ।
କୋଉ ପଛପଟେ?
ହେଁ?
ଏଇପଟେ ଆସ ଯିବା।
ସେଇ ବାଟରେ ଗଲେ ସେପଟେ ଯାଇ କଣ?
ନା ସାଙ୍ଗ, ତା ଭିତରକୁ ଯିବାକୁ ମନା ନା।
3 ଦିନ 4 ଦିନ ପାଇଁ ଟୁର୍ରେ ରହିବା ପାଇଁ ଏଇଠି ଜାଗା ଅଛି।
ତ ସାଙ୍ଗମାନେ, ଆମେ ଜଙ୍ଗଲ ଜଙ୍ଗଲ ଯାଉଛୁ ସମୁଦ୍ର କୂଳକୁ। ତ ଦେଖନ୍ତୁ, ଆଡ଼ଭେଞ୍ଚର ଟ୍ରିପ୍ ହେବ।
ଆମେ ଏପଟେ ବୁଲିକି ଯିବୁ ହାରି।
ଆସ ଆସ ଆସ।
ମାନେ ଜଙ୍ଗଲ ଜଙ୍ଗଲ ଯାଉଛୁ। ମାଆଙ୍କ ଆଗରେ ଦେଖନ୍ତୁ, ଗଙ୍ଗାଦେବୀ ମା। ଆଉ ଆମେ ଜଙ୍ଗଲ ଜଙ୍ଗଲ ଯାଉଛୁ। ପଛରେ ଲାଇନ୍ ଲାଗିଛି, ମୁଁ ଆଗରେ, ସବୁଠୁ ଆଗରେ ମୁଁ ଅଛି। ଦେଖନ୍ତୁ, ମୁଁ ଆଙ୍କ ଭିତରେ ହେଲା ମେନ୍।
ମିଶନ ଜଙ୍ଗଲ।
ଆଙ୍କର ଗୁରୁ ହେଲା ମୁଁ। ଆଙ୍କ ସମସ୍ତଙ୍କର ଇଏ ସବୁ ମୋ ଚେଲା।
ମିଶନ ଜଙ୍ଗଲ, ଚାଲ।
ଇଏ ମୋ ଚେଲା, ମୁଁ ରାଜା।
ଆସ, ମିଶନ ଜଙ୍ଗଲ।
ଆମେ ଏବେ ମିଶନ ଶକ୍ତିରେ ଜଙ୍ଗଲ ଭିତରକୁ ଯାଉଛୁ।
ସେପଟେ।
ଜଙ୍ଗଲ ଶକ୍ତି ନୁହଁ।
ସେପଟେ ବାଟ।
ଏଇ ସିଧା ଚାଲ, ବାଟ ସେଇଠି।
ତ କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କରନ୍ତୁ।
ଚାଲ।
କ୍ୟାମେରା ଧରିକି ଆସନ୍ତୁ ସାଙ୍ଗମାନେ, ଆମେ ଜଙ୍ଗଲ ଜଙ୍ଗଲ ଯାଉଛୁ।
ଆରେ ଦେଖ ରେ, ସିଏ ବିଲୁଆ ବାହାରିଛି। ଆରେ ବିଲୁଆ ବାହାରିଛି, ଆରେ ବିଲୁଆ ବାହାରିଛି।
ମାନେ ବିଲୁଆ ଦେଖନ୍ତୁ। ତାହେଲେ ବିଲୁଆ ଗୋଟେଇକିରି
ଆସୁନ ଆସୁନ।
ପଳେଇଲା। ଆମେ ଜଙ୍ଗଲ ସାଙ୍ଗମାନେ ଦେଖନ୍ତୁ, ପୁରା ସମୁଦ୍ର କୂଳକୁ ବାଟ। ଭ୍ୟୁ ଦେଖୁନୁ।
ପଛରେ ରହୁନୁ ବାଁ।
ସାଙ୍ଗମାନେ, ଏ ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ?
ଆସ ବୁଲିଯିବା।
ପୁରା ସିଧା ରଖ, ଯେମିତି ପୁରା କ୍ଲିୟର ଅଛି।
ଏ ସେଇ ବା ବିଲୁଆ, ଆସୁନୁ ଯିବା ସେଇ।
ଆମର ସେ ଗୋଟେ ଓଡ଼ମା ଆଇଛି ଯେ ଖାଲି ବିଲୁଆ ପଛରେ ବାଇଆ ହେଉଛି। ତ କ'ଣ କହିବୁ ଆମେ ସବୁ, କୁହନ୍ତୁ ଆପଣମାନେ।
ତ ଗଙ୍ଗାଦେବୀ ଆସିବେ ମାନେ ଇଏ ପ୍ଲେସ୍ଟା ବୁଲିବେନି? ଦେଖନ୍ତୁ, ହେଲା ସମୁଦ୍ରକୁ ରାସ୍ତା, ଦେଖନ୍ତୁ ସମୁଦ୍ରକୁ ରାସ୍ତା।
100 ମିଟର ଦୂରତାରେ ସମୁଦ୍ର ଅଛି ପାଖରେ, ଲେକିନ ଆମ ଗୋଡ଼ ଚାଲି ଚାଲି ଗୋଡ଼ କଣ ହେଇଗଲାଣି।
ଆମର ଶକ୍ତି ଭାଇ ଟିକେ ଧୁକେଇ ଧୁକେଇ ଯାଉନ୍ତି କାହିଁକି?
ଆଉ ମନ ଦୁଃଖ ଟିକେ ଅଛି।
ଆମେ ଟିକେ କହିପାରିବୁନୁ।
କ'ଣ ପାଇଁ ତମ ମନ ଦୁଃଖ ଅଛି କାହିଁକି?
ତା ମନଟା କାହିଁକି ଏତେ ଖରାପ ହେଇଛି ଆମେ କହିପାରିବୁନୁ।
ତାମାନେ ଟିକେ ମୁଁ ଫୋକସ୍ କରନ୍ତୁ, ଉଠି ଉଠି ଆସନ୍ତୁ ମୋ ସହିତ।
ସାଙ୍ଗମାନେ ଦେଖନ୍ତୁ, ଏ ଯୋଉ ଫୁଲଟି ହେଇଛି,
ଆଉ ସେଥିରେ ଯୋଉ ଫଳ ହେଇଛି
କେମିତି ଲାଗୁଛି ଆପଣମାନଙ୍କୁ?
ସୋ ବ୍ୟୁଟିଫୁଲ ଆଙ୍ଗରୀ ମ୍ୟାନ୍।
ହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ତ କହିପାରିବିନି।
ଇଏ ହେଉଛି ବବୁଲ।
ଆମ କ୍ୟାମେରାମ୍ୟାନ୍ ହେଲା ଶୁଭମ, ତାକୁ ଟିକେ ଫୋକସ୍ କରନ୍ତୁ ନିଜକୁ ନିଜ। ହେଲା ଶୁଭମ କ୍ୟାମେରାମ୍ୟାନ୍ ଅଛନ୍ତି ଆଜି।
ଆମେ ଟିକେ ପାଖାପାଖି ପହଞ୍ଚି ପହଞ୍ଚି ଆଇଲୁ।
ଆମ ଝାଉଁ ବଣ ଭିତରେ ଆମେ ଯାଉଛୁ ଚାଲି ଚାଲି ସମୁଦ୍ର କୂଳକୁ। ତ ଆଉ ଅଳ୍ପ ବାଟ, ସମୁଦ୍ର ସାଉଣ୍ଡ ଶୁଣୁଥିବେ, ଶୁଣିପାରୁଥିବେ। ଆମେ ଯାଉଛୁ ଚାଲି ଚାଲି। ମୁଁ ଟିକେ ସାହସ ଗଲାଣି, ଝାଳ ବି ବାହାରୁଛି। ଆରେ ଆଉ କେତେ ବାଟ?
ଏଇଠି ଦେଖାହେଲା।
ଦେଖନ୍ତୁ କୋଉଠି ଆଉ
ଅଧ ବାଟ ଆଇଲେ ଅଳ୍ପ ବାଟ।
ଆମର ଅଛୁ ପଛରେ ଚାଲି ଚାଲି ଆସନ୍ତି ଏକୁଟିଆ।
ଏଇ ସମୁଦ୍ରଟା ଦେଖାହେଲା।
ଆମେ ବୁଲିକି ଆସିବା। ସାଙ୍ଗମାନେ, ଆମେ ଟିକେ ଜଙ୍ଗଲ ଭିତରକୁ ଯାଉଛୁ।
ଚାଲନ ଚାଲନ।
ଜଙ୍ଗଲ ଭିତରକୁ ଆମେ ଟିକେ ବାଟ ଭୁଲିଗଲୁ, ଆମେ ଜଙ୍ଗଲ ଭିତରକୁ ଟିକେ ମାଡ଼ି ମାଡ଼ି ଯାଉଛୁ। ଭିତରକୁ ଗଲେ ଟିକେ ଦେଖିବୁ ଜଙ୍ଗଲ ଭିତରେ କ'ଣ ସବୁ ଆପଣଙ୍କୁ କ'ଣ ସବୁ।
ଏ ଫୁଲଟା ଦେଖି ଏଇ ଫୁଲଟା ଟିକେ ଦେଖେଇ ଦିଅ।
ଏଇ ଫୁଲ ଟିକେ ଦେଖନ୍ତୁ, ବଢ଼ିଆ ମଜା। ପାଖକୁ ଟିକେ ଜୁମ୍ କରିଦେଉଛି। ଆଉ ହେଲା ମୋ ଗର୍ଲଫ୍ରେଣ୍ଡକୁ ଦେବି। ଏଇ ସାଙ୍ଗମାନେ, ଏଇ ବୁଟି ଦେଖନ୍ତୁ। ହେଲା ଧଳା ଫୁଲରେ କ୍ୟାମେରାମ୍ୟାନ୍ ଆମର କଣ୍ଟା ବେ।
ଆମେ ଟିକେ ବାଟ ବାଉଳା ହେଇ ଯାଇଥିବାରୁ ଆମେ କଣ୍ଟା ଭିତରେ ଟିକେ ପଶି ଯାଇଛୁ।
କଣ୍ଟା ଭିତରେ କଣ୍ଟାରେ ଆମେ ଚାହୁଁଛୁ।
ଆଉ ଟିକେ ବାଟ ବାଉଳା ହେଇ ଆମେ ଗଲା ପରେ ଯାହା ଦେଖାଯିବ, ଆମେ ଯେଉଁ ବାଟ ଯାଇ ପହଞ୍ଚୁଛୁ।
ମୋ ସହିତ ଆସୁଛି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ମୁଁ ୱାଇଲ୍ଡ ଲାଇଫ୍ ଟିକେ ଦିଅନ୍ତୁ। ଏଇଠି ଆପଣମାନେ ଯେବେ ଜଙ୍ଗଲ ଭିତରେ ପଶିଯିବେ, ମାନେ ସାଉଣ୍ଡ ଶୁଣିବେ, ସମୁଦ୍ର ସାଉଣ୍ଡ ଶୁଣିକି ଆଗକୁ ଯିବେ। ଆଉ ଯାହା ବି ମିଳିବ ତାକୁ ଟିକେ କଲେକ୍ସନ୍ କରିବେ। ଦେଖନ୍ତୁ ପାଣି, ପାଣି ନାହିଁ, ପାଣି ଟିକେ ଖୋଜିବା। ବହୁତ ମାନେ ଜଙ୍ଗଲ ଭିତରେ ରହିଲେ ପାଣି ବି ଦରକାର।
ଯାହା
ତଣ୍ଟି ଶୁଖି ଯାଉଛି। ବୋଟଲଟା ପାଇଁ ଯାଇଛି, କିନ୍ତୁ
ପାଣି ନାହିଁ।
ସୁନସାନ ଏରିଆରେ ମୋତେ ପାଣି ମିଳୁନି, ତ ମୁଁ ଯିବି ପାଣି ଖୋଜୁଛି ସାଙ୍ଗମାନେ।
ଏଇଠି ଗୋଟେ ବାକାଡ଼ି ଲେମନଟା ପଡ଼ିଛି।
ଚାଲନ୍ତୁ, ଦୌଡ଼ି ଦୌଡ଼ି ଆସନ୍ତୁ, ମୋ ସହିତ ଆସନ୍ତୁ, ଦେଖିବେ। ଜଲ୍ଦି। ଜଲ୍ଦି ଆସନ୍ତୁ, ଚାଲିଗଲେ। ଜଲ୍ଦି ଦୌଡ଼ି ଦୌଡ଼ି ଆସନ୍ତୁ।
ଆମର ଛାତ୍ର ଦଳ ଅଧା ପଳେଇଛନ୍ତି। ଆମେ ଟିକେ ବାଟ ବାଳତା ହେଇଗଲା ପରେ ଆଉ କିଛି କରିପାରିଲୁନୁ, ସେଥିପାଇଁ ଟିକେ ଜଙ୍ଗଲ ମଝିରେ ପଶିଯାଇଛୁ।
ରକ୍ଷା କର।
ଏଇ ଛାତ୍ରମାନେ ସବୁ ଆମକୁ ଛାଡ଼ିକି ଯାଇଥିଲେ, ଆମେ ଟିକେ ବାଉଳ ତାଳ ହେଇଯାଇଥିଲୁ।
ଇଏ ଅଛନ୍ତି ଆମ ଗାଁର ବଡ଼ ୟୁଟ୍ୟୁବର, ତାଙ୍କ ଆଇଡି ନାଁ ହେଉଛି HK Subrata 14।
ସାଙ୍ଗମାନେ, ଆମେ ପାଖାପାଖି ହେଇଗଲା ସମୁଦ୍ର କୂଳର।
ଇଏ ଦେଖ କୋଉ ଫଳ।
ଇଏ ହେଉଛି ବାଉଁଆ।
ଆରେ ପାଣି
ଇଏ ଦେଖ କୋଉ ଫଳ, ନିଅ ଚାଲ ଦୌଡ଼।
ଏ ଜାଗାକୁ କେବେ ବି ରାତିରେ ଆସିବେ ନାହିଁ, ନହେଲେ ବହୁ ଘଣ୍ଟା
ମାନେ ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଦେଖନ୍ତୁ କି ହେଲା ସମୁଦ୍ର କୂଳ।
ସେ କଣ ଲେଖା ହେଇଛି? ଯାଅ ଯାଅ ପାଖକୁ।
ଫରେଷ୍ଟ। ଆମେ ଦେଖନ୍ତୁ ଦେଖନ୍ତୁ, ସମୁଦ୍ର କୂଳର ବହୁତ ମଜା ଲାଗୁଛି। ଏ ଭ୍ୟୁ କେବେ ଦେଖି ମାନେ ଆପଣମାନେ ମୋ ବ୍ଲଗ୍ରେ ଦେଖିଲେ। ଇଏ ନୂଆ ଜାଗା ଦେଖନ୍ତୁ। ବୋଟ ଗୋଟେ ଆଉଛି ଦେଖନ୍ତୁ ସମୁଦ୍ର ମଝିରେ। ଆମେ ବାହାରିଗଲୁ, ଫାଇନାଲି ପହଞ୍ଚିଗଲୁ ଆମେ ଗଙ୍ଗାଦେବୀ ବିଚ୍ରେ। ଚାରିଆଡ଼େ ଦେଖନ୍ତୁ, ଲୋକ ବି ବହୁତ କମ୍ ଏଠି। କଙ୍କଡ଼ା ବଢ଼ିଆ କଙ୍କଡ଼ା ବାହାରୁ ନଥିବ ଏବେ, ମାନେ କଙ୍କଡ଼ା ବାହାରୁଛନ୍ତି ଦେଖନ୍ତୁ। ଆମେ ଫୋକସ୍ କରିବୁ। ଆମେ ସମୁଦ୍ର କୂଳରେ ଆମେ ଏବେ ବହୁତ ମଜା ମାରିବୁ। ଏ କ୍ୟାମେରାମ୍ୟାନ୍ କିଏ ହେବ? ଗୋଟେ ଭାଙ୍ଗି ଦେଉଛି ସମୁଦ୍ର ଯାଇକି। ଅଛୁ, ଆସୁନୁ ତମେ, କ'ଣ ଆସିବନି? ବାଗେଇ କ୍ୟାମେରା। ତ ସାଙ୍ଗମାନେ, ବହୁତ ଭଲ ଲାଗୁଛି ଆମକୁ। ଆପଣମାନଙ୍କୁ କେମିତି ଲାଗୁଛି କହିବେ, କମେଣ୍ଟ କରିବେ ନିଶ୍ଚୟ, ଆମକୁ ଜଣେଇବେ ଇଏ ଭ୍ୟୁ ଆଉ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଗକୁ କଙ୍କଡ଼ା କୋଉଠି ଧଇଲ?
କଙ୍କଡ଼ା କଙ୍କଡ଼ି।
ସାଙ୍ଗମାନେ, ଆସ ଆସ, ସେ ଆଗକୁ ଯିବାନି ତାମାନେ, ଆମେ ଆଗକୁ ଯାଉନୁ, ବହୁତ ଡେରି ହେଲାଣି, ଗୋଡ଼ ହାତ ବି ଗୁଡ଼ା ହେଲାଣି ଜଙ୍ଗଲ ଜଙ୍ଗଲରେ ଆସି। ତ ଏବେ ଆମେ ଯାହା ଭାବୁଛୁ ଘରକୁ ଯିବୁ ଭାରି ଟିକେ, ଆଉ କ'ଣ କରିବୁ, ନହେଲେ ସନ୍ଧ୍ୟା ହେଇଯିବ। ଆଉ ନହେଲେ ଏଇ ଜଙ୍ଗଲ ଭିତରେ ସନ୍ଧ୍ୟା ହେଲେ ଆପଣମାନେ କେବେ ବି ବଞ୍ଚିପାରିବେନି।
ଏଇଠି ଆମର ଭାଇ ଜଣେ କଙ୍କଡ଼ା ଗୋଡ଼େଇ ଗୋଡ଼େଇ ଯାଇଥିଲେ, କିନ୍ତୁ କଙ୍କଡ଼ାଟା ଧରି ପାରିଲେନି, କଙ୍କଡ଼ାଟା ମିଶି ହେଇ ଚାଲି ଯାଇଛି। ତାଙ୍କର ଭିଡ଼ିଓ ସୁଟିଂ କରିବା ବ୍ୟସ୍ତ। ଏଇଠି ଫଟୋ ସୁଟିଂ ହେବାର ବ୍ୟସ୍ତ। ଇଏ ହେଉଛି ସତ୍ୟଜିତ, ଇଏ ହେଉଛି ଆମର ରଞ୍ଜନ ଭାଇ, ଇଏ ହେଉଛି ତାଙ୍କ କ୍ୟାମେରାମ୍ୟାନ୍ ବାମ। ଆଉ ଗୋଟେ ପ୍ରେମିକା।
ତ ସାଙ୍ଗମାନେ, ଆମେ ଏଠୁ ଏବେ ବୁଲିଲୁ, ବୁଲା ସରି ଆମେ ଯାଉଛୁ ଏବେ ପୁଣି ଆମ ଗାଡ଼ି ପାଖକୁ ଚପଲ ଧରି, କାରଣ ସମୁଦ୍ର କୂଳେ ଆମ ପାଦରେ ବାଲି ଲାଗିଯାଇଛି, ତ ଟିକେ ଧୋଇ ହେବୁ ସେଠି, ତାପରେ ବୁଟ୍ଟା ପିନ୍ଧିବୁ। ତ ଆମେ ଯାଉଛୁ, ଚପଲ ଧରି ଚାଲିଲୁ ପୁଣି ସେ ଜଙ୍ଗଲ ଭିତରେ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ।
ଆମକୁ ଟିକେ ଭୟ ଭୟ ଲାଗୁଛି, ବାଘ ଭାଲୁ ବାହାରିବେ ଯଦି ଆମକୁ ଟିକେ ବହୁତ ଭୟ
ଜଙ୍ଗଲ ମଝିରେ ଆମେ ଯାଉଛୁ, ବହୁତ ଭୟ ଲାଗୁଛି, କିନ୍ତୁ ଆମେ ଯିବୁ। ନାଇଁ, ଚପଲ ପିନ୍ଧୁଛନ୍ତି ଇଏ ଥିଲା କହିଲା।
ତୁ ପିନ୍ଧିବ ପିନ୍ଧିବ, ମୋର ଲେଦରଟା ନ
ଲେଦର କି କ'ଣ ହବ?
ଗିଫ୍ଟ ଦିଆହଉଛି ଗିଫ୍ଟ, ହାପି ବର୍ଥଡେ।
ଆକୁ ନବ, ଖାଇବ ରାତିରେ ଗୋଟାଟା।
ତ ଆମେ ଯାଉଛୁ, ଦେଖନ୍ତୁ ଜଙ୍ଗଲ ମଝିରେ। ପୁଣି ଫେରିଲୁ ଘରକୁ ଆମେ, ଆଉ କିଛି ବାଟ ନାହିଁ।
କମ୍ here.
ନା, ଭୂତ କୋଉଠି ଝାପଡ଼।
ଆରେ ଇଏ ଦେଖିନି।
ମୁଁ ବି କାମ ନାହିଁ ମାର୍ବଲ ଆମର। ସାଙ୍ଗମାନେ, ଆମେ ଯାଉଛୁ ଘରକୁ ଜଙ୍ଗଲ ଭିତରେ, ପୁଣି ଆମ ଗାଡ଼ି ପାଖକୁ ଯାଉଛୁ, ଯେଉଁଠି ଗାଡ଼ି ରଖିଥିଲୁ ଗଙ୍ଗାଦେବୀ ମନ୍ଦିର ପାଖରେ। ଆମେ ଜଙ୍ଗଲ ମଝିରେ ପୁଣି ଫେରୁଛୁ। ବିଲୁଆ ଗଧିଆ ବାହାରିବେ, କିନ୍ତୁ ଆମକୁ ଭୟ ନାହିଁ। ଆମ ଗ୍ରୁପଟା ବାଘ ହେଲେ ବି ବାଘ ସହିତ ଲଢ଼ିବେ। ଆମ 2-3 ଜଣ ଅଛନ୍ତି, ବାଘ ସହିତ ବି ଟକ୍କର ଦେବେ। ସାଙ୍ଗମାନେ, ମୁଁ ଝାଳରେ ପୁରା ଗାଧୋଇ ପଡ଼ିଲାଣି, ବହୁତ ଗୋଡ଼ ହାତ ବି ଘୋଡ଼ା ହେଲାଣି ଏ ବାଲିରେ ଚାଲି ଚାଲି, ଆଉ ଚାଲି ହେଉନି।
ଗୋଟେ ଇଏ।
ଗୋଟେ କସରୀ ଘୋଡ଼ା ଆଉ ଗୋଟେ ଧଳା ଘୋଡ଼ା। ଦେଖ କ୍ୟାମେରା ଜୁମ୍।
ଏ ଜଙ୍ଗଲ ଭିତରେ କିଛି ଆମକୁ ଦେଖାଯାଉନି। ତମେ ଫୋକସ୍ କଲେ ଆମେ କାହା ଉପରେ ଫୋକସ୍ କରିବୁ?
ବିଲୁଆ ଭାଇ। ସାଙ୍ଗମାନେ, ମୁଁ ଡରେଇ ଦେଲି, ଗୋଟେ ଜୋକରେ ଡରେଇ ଦେଇଛି।
ବିଲୁଆ କହିକି ଡରିକି ସବୁ ଦୌଡ଼ିଛନ୍ତି।
ମତେ ପୁରା ପେଲି ଦେଇଛି।
ଇଏ ତ ପୁରା ପେଲି
ମତେ ପେଲି ଦେଇଛି ପଛରେ।
ଏ ଦେଖ ଦେଖ ଦେଖ।
ମୁଁ ଖାଲି ଦୌଡ଼ିବାର ବ୍ୟସ୍ତ, କ୍ୟାମେରାମ୍ୟାନ୍ ତ ଖାଲି ଦୌଡ଼ୁଛି, ଆଉ କ୍ୟାମେରା ବାଲା କିନ୍ତୁ ଦେଖଉନି। ଏବେ ପୁରା ଝାଳ ନାଳରେ ପୁରା ଆଣ୍ଠି ହେଇଗଲୁ। ଆଉ ଘରକୁ ଗଲାବେଳକୁ ଆମ ଅବସ୍ଥାରେ ଆଉ କିଛି ନଥିବ, ଆମେ କହିପାରିବୁ କ'ଣ?
ଗାଇଲା ରେ।
ସବୁ ଚଳିବ।
ଦେଖି, ଆମର ଏ ଭାଇଟା କେଉଁ ଫୁଲଟା ଆଣିକି ଆମେ ଟିକେ ଦେଖିପାରିବାନି। ଇଏ ହେଉଛି ଭାଉଜଙ୍କ ପାଇଁ ଯାଇଛି ଫୁଲଟା ତୋଳା ହେଇକିରି।
ବଗିଚା ହେଇଯାଇଛି।
ଆରେ, ଗଳି ପଇଲା।
ଫୁଲଟା ଗଳି ପଇଲା, ଛାଡ଼ିଦିଅ।
ଖାସ୍ ଆପଣଙ୍କ ମନ ପାଇଁ।
ସିଏ ଆଉ ଗୋଟେ କାଲି ଆଇଫୋନ୍ କିଣିବେ।
ସାଙ୍ଗମାନେ, ଇଏ ଯିଏ କ୍ୟାମେରାମ୍ୟାନ୍ ସିଏ ବିବାହିତ, ଆଉ ଆମେ ସବୁ ବ୍ୟାଚଲର।
ମତେ ବହୁତ ବେଜିତ କରିଦେଲେ।
ତାଙ୍କ ଆଇନାଟା କହିଦିଅ, ତାଙ୍କ ଆଇନାଟା, ଆଇନାଟା।
ସାଙ୍ଗମାନେ, ମୋ ଗାର୍ଲଫ୍ରେଣ୍ଡ ଟିକେ ମନ ଉଣା କରିଛନ୍ତି। ତାଙ୍କ ମନ ଭିତରେ ଗୋଟେ କିନ୍ତୁ କିନ୍ତୁ କିଛି ରହିଯାଇଛି, ସେଥିପାଇଁ ମୋ ସହିତ ଭଲସେ କଥା ହଉନାହାନ୍ତି। ଏଇଟା ତାଙ୍କୁ ଆଜି ମାନେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଆଜି ଏଇଟା ଦେବି।
ଭାଇମାନେ, ଏଇଠି
କେତେ ତାଙ୍କୁ ଖୁସି ଲାଗିବ ସେଇଟା ଦେଖିବାକୁ ଚାହୁଁଛି।
ଏଇଠି ବସି ଏଇଠି ଖେଳ।
ଇଏ ଲୋକାଲ ଟୋକା ରାଜା।
ଭାଇମାନେ, ଏଇଠି ବସ। ଏଇଠି ବସ, ଏଇଠି ବସ।
ଭିଡ଼ିଓ ବି ମାର୍କେଟରେ ଘାଣ୍ଟୁଛି।
ଆସ ଆସ।
ସବୁ ପକେଇବୁ। ଆମର ଭାଇମାନେ ସବୁ ଦୌଡ଼ି ପଳେଇଛନ୍ତି। ଆମେ ବି ଦୌଡ଼ି ଦୌଡ଼ି ଆସି ସମୁଦ୍ର, ସରି, ନଈ କୂଳରେ ପହଞ୍ଚିଗଲୁ। ଆଉ ଦୁଇଟା ବାଟ ଗାଡ଼ି ପାଖରେ ପହଞ୍ଚିବାକୁ। ଆଉ କ'ଣ କରିବୁ କୁହ? ଝାଳରେ ନାଳରେ ଆଣ୍ଠି ହେଇକିରି ପୁରା ବର୍ବାଦ ହେଇଗଲାଣି ଆମର ଡ୍ରେସ୍ ପତ୍ର ସବୁ। ସେ ଦୁଇଟା ଛପରି ପଛରେ। ଆମେ ଏବେ ମନ୍ଦିର ପୂଜା ସବୁ ସାରିକିରି ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ବହୁତ ଝାଳ।
ଏ ଆମର କଳମୂଳ ଭୂଇଁ ପୁରା ପସିନା ପସିନା ସବୁ ଭୁଇଁଗଲାଣି। ଭାଇ ଆମର ସେ ବୋଟ୍ ଉପରେ ବସନ୍ତି, ଦେଖନ୍ତୁ ଏଇଠି। ତାଙ୍କ ବୋଟ୍ ଆଉ ଟିକେ ପରେ ସୁ କରିବ। ମାର୍କେଟରେ ବି ଲୋକ ନାହାନ୍ତି କେହି। ଇଏ ଗୋରା ଥିଲେ, ଇଏ ଆସିକିରି ଏ ଖରାରେ କଳା ପଡ଼ିଯାଇଛନ୍ତି।
ଫଟୋ ଉଠେ, ଷ୍ଟପ୍ କର, ଫଟୋ ଉଠିବ।
ଗୋରା ଥିଲେ ଆଉ ନାହାନ୍ତି।
ଧର, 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 ଧର।
ଶୁଖିଲା ଥିଲା, ଶୁଖିଲା।
ଦେ। ସାଙ୍ଗେ ଦେ।
ଆଉ ୟାଙ୍କ ଇଏ କନ୍ତି ନା, ମୁଁ ଟିକେ ଦେଖୁନୁ।
ଇଏ ହେଉଛି ଷ୍ଟାର ଆର୍ କେ ରଞ୍ଜନ ଷ୍ଟାର। ଏଠି କ'ଣ ଲେଖା ହେଇଛି? ମା ଗଙ୍ଗା ଦେବୀ ମନ୍ଦିର।
ତ ଆଲା ସାଙ୍ଗମାନେ, ବୁଲା ସରିଲା, ଏବେ ଘରକୁ ଯିବା ଟାଇମ୍।
ରହିବା ପାଇଁ।
ଦେଖନ୍ତୁ, ଏଠି ବି ବହୁତ ଭଲ ଭଲ ଘର ବି ଅଛି ରହିବା ପାଇଁ, ଯେ ରୁମ୍ ବୁକ୍ କରିପାରିବେ ଗଙ୍ଗାଦେବୀ ମହଲ ପାଖରେ। ଦେଖନ୍ତୁ, ଚାଲନ୍ତୁ, ମୁଁ ଦେଖାଉଛି ଏ ରୁମ୍ ସବୁ। ଆସ୍ତେ ଆସ୍ତେ ସାଙ୍ଗ, ଆସ୍ତେ ଆସ୍ତେ ଗାଡ଼ି ନିଅ। ହଁ, ଦେଖନ୍ତୁ, ମୁଁ ଠିଆ ହେଇଯାଇଛି ଗାଡ଼ି ଉପରେ। ଭ୍ୟୁଟା ଦେଖନ୍ତୁ, ମୁଁ ବି ମୋତେ ବି ଦେଖିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଭ୍ୟୁ। ଏପଟେ ଦେଖନ୍ତୁ, ଦେଖନ୍ତୁ, ଇଏ ଘର, ରୁମ୍ ବି ବୁକ୍ କରିପାରିବେ।
ବୁଲିବାକୁ ସେ ଘରେ।
ଏ ଘରେ ଆମେ ତ ବାଟ ଛାଡ଼ୁନାହାନ୍ତି। ଆପଣ ଯଦି ଟିକେଟ୍ ବୁକ୍ କରିବେ, ଆପଣ ତା ଭିତରକୁ ଯିବେ, ଆମେ ଯାଇପାରୁନୁ। ଦେଖନ୍ତୁ, ଭ୍ୟୁ ଦେଖନ୍ତୁ।
ଗୋଟେ ଦୋକାନ ବି ଅଛି, ଦେଖନ୍ତୁ। ତା ମେନ୍ ଗେଟ୍ ଦେଖନ୍ତୁ, ଇଏ ହେଲା ମେନ୍ ଗେଟ୍। ତା ଭିତରକୁ ଯିବା, ଏଣ୍ଟ୍ରି କରିବା ମେନ୍ ଗେଟ୍। ତ ଏବେ ଆମେ ଫେରୁଛୁ, ଘରକୁ ଫେରିଲୁ। ତ ସାଙ୍ଗମାନେ, ଏବେ ଭିଡ଼ିଓଟା ଏଇଠି ଏଣ୍ଡ ହେବ, ବ୍ଲଗ୍ଟି ଏଇଠି ଏଣ୍ଡ ହେବ। ତ ଭିଡ଼ିଓଟାକି ଫୁଲ୍ ଦେଖିବେ ଆଉ ସପୋର୍ଟ କରିବେ, ଆଉ ଭିଡ଼ିଓଟି ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ thank you, ରହିଲି, ବାଏ।